ମୁଁ ପିଏମ୍ଶ୍ରୀ ଶୋଭାରାଣୀ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ କୃଷ୍ଣା ସେନାପତି। ଆଜିକାର କାର୍ଯ୍ୟକ୍ରମ ହେଉଛି ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ, ଯାହାକି ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏହା ସରକାରଙ୍କର ଏକ ବହୁତ ଦିଗ୍ଦର୍ଶନ ଦେଉଛି ପିଲାମାନଙ୍କୁ ତଥା ତାଙ୍କ ଗାର୍ଡ଼ିଆନମାନଙ୍କୁ। ସମସ୍ତେ ସଚେତନ ହେଉଛନ୍ତି ଯେ ଆଜିର ଏହି ଦିବସରେ ସ୍କୁଲରେ ପ୍ରବେଶ ଉତ୍ସବ ପାଳନ କରାଯାଉଛି, ଯାହାକି ସରକାରୀ କାର୍ଯ୍ୟକ୍ରମ ଏବଂ ଆମ ସ୍କୁଲ ପାଇଁ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଦିନ, ଯେଉଁ ଦିନରେ ସବୁ ପିଲାମାନେ ଆମ ସରକାରୀ ସ୍କୁଲକୁ ଆକର୍ଷିତ ହୋଇ ଆମ ସ୍କୁଲରେ ନାମ ଲେଖାଇବା ପାଇଁ ଆସୁଛନ୍ତି। ଖୁସିରେ ସେମାନେ ବିମୋହିତ ହେଉଛନ୍ତି। ତାଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ହେଉଛି ଏବଂ ଖଡ଼ିଛୁଆଁରେ ସମସ୍ତ ଉପସ୍ଥିତ ଅତିଥିବୃନ୍ଦ ରହିଛନ୍ତି। ଆମ ସ୍କୁଲରେ ସେ ପିଲାମାନଙ୍କୁ ଇନଭାଇଟ୍ କରାହେଉଛି ତଥା ସେମାନେ ଗପ କହି ଶିଖୁଛନ୍ତି, ଶୁଣୁଛନ୍ତି, ଖୁସିରେ ଖେଳୁଛନ୍ତି ଏବଂ ରଙ୍ଗ ବେରଙ୍ଗର ଚିତ୍ର ବିଚିତ୍ର କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଏହା ହିଁ ଏହି କାର୍ଯ୍ୟକ୍ରମର ପ୍ରମୁଖ ଉଦ୍ଦେଶ୍ୟ ଏବଂ ସରକାରଙ୍କ ତରଫରୁ ତଥା ଆମ ସ୍କୁଲ ତରଫରୁ ଆଶା ଏବଂ ବିଶ୍ୱାସ ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି ଏବଂ ସବୁ ବିଦ୍ୟାଳୟରେ ଆଜିର ଏହି ଦିନରେ ଏହି କାର୍ଯ୍ୟକ୍ରମ ଚାଲିଛି।
ମୋ ନାଁ ହେଲା ସୁମନ୍ତ କୁମାର ନାୟକ, ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସାରସ୍କୋଣ।
ଆଜି ସାର୍ ପ୍ରୋଗ୍ରାମ ସେ ବାବଦରେ।
ଆଜି ହେଲା ଆମର ବ୍ଲକ ସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ। ତେଣୁ ସେଇ କାର୍ଯ୍ୟକ୍ରମଟି ଆମର ଏଇ ଜାଲଦା ଶୋଭାରାଣୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ କରାଗଲା। ଏ ବିଦ୍ୟାଳୟଟି ପିଏମ୍ଶ୍ରୀ ବିଦ୍ୟାଳୟ ହେଇଥିବାରୁ ଆମର ଜିଲ୍ଲା ଶିକ୍ଷାଧିକାରୀଙ୍କର ଆଦେଶ କ୍ରମେ ଆମେ ଏହି ବିଦ୍ୟାଳୟରେ ଅନୁଷ୍ଠିତ କଲୁ। ଏଥିରେ ଆମର ସମସ୍ତ ସିଆର୍ସିସି ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀ ଏବଂ ନୂଆ କରି ଶିଶୁ ବାଟିକାରେ ନାଁ ଲେଖାଇଥିବା ଶିଶୁମାନେ ଏବଂ ତାଙ୍କର ଅଭିଭାବକମାନେ ଯୋଗଦାନ ଦେଇଥିଲେ। ଏବଂ ଆମର ଅତିଥିଗଣ କହିଲେ ଆମ ପଞ୍ଚାୟତ ସମିତିର ଚେୟାରପର୍ସନ୍ ତୁଳସୀ ସିଂ, ସେ ସମସ୍ତଙ୍କୁ କୋଳରେ ବସେଇ ଖଡ଼ିଛୁଆଁ କରେଇଥିଲେ। ଏଇଭଳି ଭାବରେ ଆମର ଆଜିର ଖଡ଼ିଛୁଆଁ ଉତ୍ସବ ପାଳିତ ହେଲା।
ସରକାରଙ୍କ ତରଫରୁ ଖଡ଼ିଛୁଆଁ ଉତ୍ସବ ପାଇଁ ମାନେ କ'ଣ କ'ଣ ଯୋଜନା ସବୁ କରାଯାଇଛି?
ଖଡ଼ିଛୁଆଁ ପାଇଁ ରଥର ପ୍ରାବଧାନ ଅଛି। 7 ଦିନ ଧରିକିରି ଆମର ଏଇ ବ୍ଲକରେ ବିଭିନ୍ନ 16ଟା କ୍ଲଷ୍ଟର ଅଛି। 16ଟି କ୍ଲଷ୍ଟରରେ ଆମେ ତା ପ୍ଲାନ୍ ଦେଇଛୁ, କେଉଁ ଦିନ ଦୁଇଟି କ୍ଲଷ୍ଟର, କେଉଁ ଦିନ ତିନିଟି କ୍ଲଷ୍ଟର ବୁଲି 7 ଦିନ ଭିତରେ କଭର କରିବ। ତ ପିଲାମାନଙ୍କ ପାଇଁ ଆସିଥିଲା ବ୍ୟାଗ୍, ସ୍ଲେଟ୍, ଖଡ଼ି ସବୁର ବ୍ୟବସ୍ଥା କରିଥିଲେ ସରକାର, ତାଙ୍କୁ ଆମେ ପ୍ରଦାନ କରିଛୁ।
ଆଚ୍ଛା, ଆପଣଙ୍କର ଆଜି ତ ଏଠି ଦିଆଗଲା, ଅନ୍ୟ ସ୍କୁଲ ମାନଙ୍କରେ କ'ଣ ଦିଆଯିବ ଏଠି ଏଇ ଟାଇପର ବ୍ୟାଗ୍, ଖଡ଼ି?
ପରବର୍ତ୍ତୀ ମୁହୂର୍ତ୍ତରେ ବ୍ୟାଗ୍ ସବୁ ଆସିଲେ ଆମେ ବିଦ୍ୟାଳୟ ସ୍ତରକୁ ଯୋଗାଇ ଦେବୁ।